ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଏଥର 2000 ଟଙ୍କା ନୁହଁ, ଏଥର ମିଳିବାକୁ ଯାଉଛି 8000 ଟଙ୍କା। ହଁ ଚାଷୀମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏଥର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 15ତମ କିସ୍ତି 8000 ଟଙ୍କା ଆମ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ତ 8000 ଟଙ୍କାର ମିଳିବାର କାରଣ କ'ଣ, ତ କାହିଁକି ମିଳିବ ଓ କେବେ ମିଳିବ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ ଏହି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବିଷୟରେ। ତ ସେଥିପୂର୍ବରୁ ଯଦି ଆପଣମାନେ ଗୋଟିଏ ଚାଷୀ ଅଟନ୍ତି, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କାହିଁକିନା ସମସ୍ତେ ଜାଣିପାରିବେ ଏହି ପିଏମ୍ କିଷାନ ଯୋଜନାର ନୂଆ ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ ଦେଖନ୍ତୁ, ଏଥର ଯେଉଁ ପିଏମ୍ କିଷାନ ଯେଉଁ 15ତମ କିସ୍ତି ଯେଉଁଟା ଅଛି, ତ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ଆମ ଚାଷୀମାନଙ୍କ ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମିଳିବାକୁ ଯାଉଛି। ତ ଏହାର କେବେ ମିଳିବ ତା ସଠିକ୍ ଡେଟ୍ ମଧ୍ୟ ଯେଉଁଟା ଅଲରେଡ଼ି ଘୋଷଣା ହୋଇସାରିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ତଲେ ଲିଙ୍କ୍ ଅଛି, ତ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସବୁକିଛି ଆପଣମାନେ ଜାଣିପାରିବେ ପରବର୍ତ୍ତୀ କିସ୍ତି ବିଷୟରେ ପିଏମ୍ କିଷାନ ଯୋଜନାର। ତ ଆପଣ ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତ 8000 ଟଙ୍କା ମିଳିବାର କାରଣ ହେଉଛି, ଯେଉଁ ଚାଷୀ ଭାଇମାନଙ୍କର ଯେଉଁଟା ପେଣ୍ଡିଂ ରହିଛି, କେତେ ଗୁଡ଼ିଏ କିସ୍ତିର ଟଙ୍କା ଯେଉଁଟା ପେଣ୍ଡିଂ ଅଛି ଏପର୍ଯ୍ୟନ୍ତ ଯେଉଁମାନେ ପାଇନାହାନ୍ତି, ତ ସେଇ କିସ୍ତିର ଟଙ୍କା ଯେଉଁଟା ଏଇ ପରବର୍ତ୍ତୀ କିସ୍ତିରେ ଯେଉଁଟା ମିଳିବାକୁ ଯାଉଛି, ଏକାଥରକେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସବୁ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଅଟେ। ଯେଉଁ ଚାଷୀମାନଙ୍କର ଟଙ୍କା ଯଦି ପେଣ୍ଡିଂ ଅଛି, ତ ସେମାନେ ତାଙ୍କର ଟଙ୍କା ପାଇପାରିବେ ଏହି କିସ୍ତିରେ। ତ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ତ ପିଏମ୍ କିଷାନ ଯୋଜନାରୁ। ତ ଆପଣମାନଙ୍କ ଯଦି ପେଣ୍ଡିଂ ଅଛି, ତ ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଅଟେ। ତ ଆପଣମାନେ ପାଇପାରିବେ, ଅପେକ୍ଷା କରନ୍ତୁ 15ତମ କିସ୍ତି ପାଇଁ, ତ ଖୁବ୍ ଶୀଘ୍ର ମିଳିବ। ତ ତାରିଖ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ତଲେ ଲିଙ୍କ୍ ଅଛି, ତ ଯାଆନ୍ତୁ, ଆପଣମାନେ ସବୁକିଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଜାଣିପାରିବେ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି। ତ ଏମିତି ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଥିଲା ପିଏମ୍ କିଷାନ ଯୋଜନାରୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇ ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଚ୍ୟାନେଲଟି ଅଟେ। ତ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ ଆଗକୁ ମଧ୍ୟ। ତ ଚାଷୀ ଭାଇମାନେ, ଆଜି ପାଇଁ ରହୁଛି। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।